ମାର୍କେଟ ଯେଉଁ ଷ୍ଟାର୍ଟ ହେଲାଣି, ଆମେ ଫାଷ୍ଟ ଯିବା ଜଗନ୍ନାଥ ଟେମ୍ପୁଲ କୋରାପୁଟ, ତାପରେ ଯିବା ଶବର ଶ୍ରୀକ୍ଷେତ୍ର। ତାପରେ ଆମେ ଏବେ ପଛରେ ଜଷ୍ଟ କ୍ରସ୍ କଲୁ। କେଉଁ ସାଇଡ୍ କ୍ରସ୍ କଲେ?
ଯୋଉ ମାଳିସାହି।
ହଁ, ମାଳିସାହି ଆମେ କ୍ରସ୍ କରିକି ଆସିଲୁ। ଦେଖନ୍ତୁ, ରୋଡ ସାଇଡ୍ରେ ଦୁଇ ପଟେ।
ଏଇଟା କୋଉ ମାର୍କେଟ?
ଭିତରେ ପୁଣି ପଡ଼ିଛି।
ମାର୍କେଟ।
କୋରାପୁଟ ମାର୍କେଟଟା।
କୋରାପୁଟ ମାର୍କେଟ ଆମେ ପହଞ୍ଚିଲୁ ବର୍ତ୍ତମାନ ପାଇଁ।
ଏଇଠି ଜାତୀୟ ନ୍ୟାସନାଲ ଲେଭେଲରେ ପଲ୍ଲିଶ୍ରୀ ପଡ଼ିଛି, ପଲ୍ଲିଶ୍ରୀ ମେଳା 2022।
ଆଗରେ ଲେଫ୍ଟ।
ଆଗରେ ଲେଫ୍ଟ, ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଗାଡ଼ି ଧୀରେ ଚଲାନ୍ତୁ। ଆମେ ଧୀରେ ଚଲାଉଛୁ। ଏଠି ଡାହାଣ ପଟେ ଦେଖନ୍ତୁ, ରସୁଣ ଅଦା ଗଦା ଗଦା ଚାଲିଛି।
ଗଦା ଗଦା କେଜି 2 ଟଙ୍କା ଲେଖା।
ଏଇ ପଚରେ ଏଠି ଦିଲୀପ।
ଆମେ ପଚାରେ କଣ, ଆମେ ବୁଝି ସକାଳେ କହିଲା, କଣ କହିଲ?
ସବୁ ବୁଝେଇଛନ୍ତି।
ଅଦା 60 ଟଙ୍କା ନା କିଛି କହିଲା।
କୋରାପୁଟ ଆସୁଛନ୍ତି ଯେବେ ଅଦା କିଲେ ଅଦା।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ, ହଁ, ଜଗନ୍ନାଥ ମନ୍ଦିରକୁ ଯିବାକୁ ରାସ୍ତା।
ଆମେ ଜଗନ୍ନାଥ ମନ୍ଦିର ଏଣ୍ଟ୍ରି କଲୁ ଏବେ।
ଆଚ୍ଛା।
ସେଇ ଜଗନ୍ନାଥ ମନ୍ଦିର ବାନା ଦେଖାଗଲାଣି। ଜୟ ଜଗନ୍ନାଥ।
ଜୟ ଜଗା।
ଜଗନ୍ନାଥ ମନ୍ଦିର ଧଳା କଲର କରିଛନ୍ତି, ଜଗନ୍ନାଥ କଳା।
ହଁ, ଆମର କଣ ଏଠି କଣ ହେଇଛି କଳା କଲର ପୁରୀରେ?
ପୁରୀରେ କଳା କଲର, ପୁରୀ ତ ସେ ପଥର କଲର।
ପଥର ତ ଆଉ। ଆମେ ଜଗନ୍ନାଥ ମନ୍ଦିର ଭିତରକୁ ଆସ୍ତେ ଆସ୍ତେ ଏଣ୍ଟ୍ରି କରୁଛୁ।
ତା ଭିତରେ କିଏ ଗୋଟେ ପାରିଲା।
ଜଗାକୁ ଦେଖିପାରୁଥିବେ ଆପଣମାନେ।
କିଏ ପାରିଲା ସତ କୁହ, ସବୁ ଜଗାରଣ କିଏ ପାରିଲା କୁହ।
ଅତିଥି ନିବାସ। ବର୍ତ୍ତମାନ ଆମେ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଭିତରକୁ ଏବେ ଯାଉଛୁ, ଦେଖାଯାଉ। ଜଗନ୍ନାଥ ଭିତରକୁ, ମନ୍ଦିର ଭିତରକୁ ଗଲେ ଜଣାପଡ଼ିବ।
ଭାଇନା, ଚପଲ ଯାଉଛି ଭିତରକୁ? ଜୋତା ଯାଉଛି।
ଆମେ ଏଣ୍ଟ୍ରି କରୁଛୁ ଜଗନ୍ନାଥ ମନ୍ଦିର ଉପରକୁ। ସମସ୍ତେ ଯିବେ, କିଛି ଅସୁବିଧା ନାହିଁ, ସମସ୍ତେ ଯାଇପାରିବେ ଆରାମସେ। ଏଇ ଲୋକଟି ଯାଇପାରିବେନି ବୋଧେ, I think. ଦେଖାଯାଉ କେଉଁଠି ତାଙ୍କର କେତେ ପର୍ଯ୍ୟନ୍ତ ଯାଉଛନ୍ତି, ନହେଲେ ଆମେ ନେଇକି ଯିବୁ। ଗୋଟେ ଭୋଗ କରିଦେବା ବା, ଭୋଗ କରିବାନି? ଆଁ? ଆରେ, ଆରେ, ଇଏ କ'ଣ?
ଦେଖିବା କଣ କହିଲା।
ମାନେ କୋରାପୁଟର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଟୋଟାଲ ସବୁ ମନ୍ଦିରର ଚାରିପାର୍ଶ୍ୱ ଦେଖାଉଛି, ଦେଖନ୍ତୁ ଆପଣମାନେ। ଏଠି ତ ଦେଖିଲେ ଆପଣ ଜଗନ୍ନାଥ ମନ୍ଦିର ଦେଖିଲେ, ଏଠି ଦେଖିଲେ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ପୁରା ଭିଉଟା ଦେଖନ୍ତୁ ଆପଣମାନଙ୍କୁ, ଦେଖନ୍ତୁ ଏ ଜଗନ୍ନାଥ ମନ୍ଦିର, ଏ ଚାରିପାର୍ଶ୍ୱ। ଆଗକୁ ଯିବା। ଶ୍ରୀ ଲକ୍ଷ୍ମୀଙ୍କ ମନ୍ଦିର, ସୁନା ବେଢ଼ା ବେଶ ଦେଖିପାରୁଥିବେ, ନୃସିଂହ ବେଶ, ନୃସିଂହ ବେଶ, ସୁନାବେଡ଼ା ବେଶ। ଏସବୁ ଦେଖିପାରୁଥିବେ ଆପଣମାନେ, ଠାକୁରଙ୍କର ସବୁ ପ୍ରକାର ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ, ଶ୍ରଦ୍ଧା ବେଶ। ଆଗେ ଭିତରୁ ବୁଲି ଆସିବା।
ବୁଲିକି ଆସିବା।
ବୁଲିକି ଆସ, ଫଟୋ ତ ନେବା। ମୁଁ ଟିକେ ଦେଖିଦିଅନ୍ତୁ, ଟିକେ ଦେଖେଇ ଦିଅ ମିଠୁ। ଦେଖିପାରୁଥିବେ ଆପଣ ପୁରା ମନ୍ଦିରର ଭିତର ପାର୍ଶ୍ୱ। ଏଇଟା ଆମର ଏବେ ଟିଫିନ୍ ଚାଲିଛି। ଅର୍ଜୁନ, ୟାପରେ କୁଆଡ଼େ ବାହାରିବା ଟିଫିନ୍ କଲା ପରେ? ଜୟପୁର। ଜୟପୁର ଏଠି ଖାଇସାରିଲା ପରେ ଟିଫିନ୍ କଲ, ଟିଫିନ୍ ଆସିଗଲା। ଏଇଠି ବହ। ଆସିଲା ପରେ ତାପରେ ଏଠୁ ବାହାରିବୁ ଖାଇସାରିଲା ପରେ ଜୟପୁର।
ବାଟରେ କହୁଛେ ଆଉ ଯେଉଁ ଯେଉଁ ଜାଗାରେ ପହଞ୍ଚିବୁ, ଭିଡ଼ିଓ କରି ଦେଖେଇବି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା ଆମର। Next stop Jaipur. Jaipur.
ବାଙ୍ଗୁଟି।
ବାହାକୁ ଯିବା।
ଦିଲୀପ।
ଖାଇବା ଟିଫିନଟା ଭଲ ହେଇଥିଲା।
ମତେ ଭଲ ଲାଗେ, ଡବଲ ଖାଇଲି। ଭଲ ନା ହେଇଥିଲେ ଖାଇଥାନ୍ତି, ନ ହେଇଥିଲେ ବି ଖାଇଥାନ୍ତି। ମୁଁ ଖାଇବାକୁ ଆସିଲେ ମୁଁ ଖାଇବି।
ଟିଫିନ୍।
ଆହାରେ ଭେଦଭାବ ନାହିଁ, ଯେସ୍ଥାନେ ଯେମନ୍ତ ମିଳିସ୍ ମିଳିସ୍।
ମିଳିସ୍।
ଦେଖିଲ ଜୋତା କେତେ ପଚାରିଲେ ରେ, ବେଶୀ କଣ ଉପରେ ଭାଇ କଣ?
ଭାଇ।
ହଁ, ଜଟାବୁ।
ଜୋତା କେତେ?
ହଁ।
350। ଦିଲେଇ ଦିଲେଇ, ତମେ 300 ଟଙ୍କା ଲସ୍ ଖାଇଛ ତାହେଲେ। ତମ ଜୋତାଟା 350 ଟଙ୍କା।
କୋରାପୁଟରୁ।
300 ଟଙ୍କା ତମେ ଆଣିଛ, 350।
ଜୟପୁରରୁ ବାହାରିବୁ ଗୁପ୍ତେଶ୍ୱର।
ଆଉ ତାହେଲେ ତମେ ବେନିଫିଟ୍ରେ ଅଛ।
କୋଟା ଛକ।
କିଏ କ'ଣ ପକେଇଲା?
ହଁ।
ହଉ।
ହୁଁ।
କୋରାପୁଟ ମେନ୍ ମାର୍କେଟ ଏଇଟା ଟି?
ହୁଁ।
ଠାକୁର ପାଖକୁ ଆଇଛୁ ଟି, କଣ ଏଟା?
ତୁ ସେ କେମିତି ଲେଗ ପିସ୍ ଟାକୁ ତୋର ନଜର ପଇଲା କି?
ଆଖି ଆଗରେ ଲେଗ ପିସ୍ ହଲ ହଲ ବାଜୁନି।
ଭାଇ, ଚଷମା।
ନବା ଡିଜାଇନ ଚଷମା।
ସିନ୍ଦୁର।
ସିନ୍ଦୁର କହିଯାଏ ମତେ ଆଜି ତୁମେ ମୋର ତୁମର। ସିନ୍ଦୁର ଆଉ ବାଟ ନାହିଁ କି?
ଅଛି ଅଛି, ସବୁ ନବ।
ଆଗୁ ଅଛି।
ବାସ୍, ଚଢିବ ଆଉ।
କେତେ ପାହାଚ?
ସେଇ ବା। ହଁ, କ'ଣ କହୁଛ? ଆସ, ତଳେ ଅଛି। ଗୁପ୍ତେଶ୍ୱର ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ। ଦେଖନ୍ତୁ, ୱାଓ। ଧଇଲ, ମୋର ଭିଡ଼ିଓ କଲୁ ତୁ। ସଦା ସମସ୍ତେ ଭିଡ଼ିଓ କରୁଛୁ, ମୋ ଭିଡ଼ିଓ କେହି କରୁନାହିଁ। ଯାଅ।
ତୁ ଚାଲିବୁ।
ହଁ। Come on, come on. Baby.
ଗୋଟେ ଫଟୋ ହେଇଯିବ, ଏଇଠି ଗୋଟେ ଫଟୋ।
ଆଇଲା ଗୋଟେ।
ନା, ତଳେ ଉଠୁନି ଗୋଟେ।
ଏଇଠି ଗୋଟେ ଲମ୍ବା ଫଟୋ ନେଇଯିବ।
ଆରେ, ଇଏ କ'ଣ? ଚାଲ ଚାଲ ଚାଲ। ଆସିବ।
ଗାଣ୍ଡିରୁ ପେଲା ଦେଇଛି ସବୁ।
କିଛି ନାହିଁ, ଚାଲ। ଆକୁ ଆକୁ ଭିଡ଼ିଓ କର।
ये आदमी को देखो, आदमी को देखो, देखो जरा।
ଓ ହଁ, ମୋବାଇଲ ତମେ ତଳକୁ ଯିବଟି?
ଚେଷ୍ଟା କରି, ନହେଲେ ଚାରଣ ଅଛ।
ଚାର୍ଜର କ'ଣ ଅଛ? ତମେ ଯିବ ତ। ସିନ୍ଦୁର ନା ନା। ବର୍ତ୍ତମାନ ଦୀପ ଲଗେଇବ ଆମେ ଠାକୁରଙ୍କ ପାଖରେ। ମୋର କରୁନୁ। ଦେଖିପାରୁଥିବେ ଆପଣମାନେ, ଆମେ ଗୁପ୍ତେଶ୍ୱରଙ୍କ ଭିତରକୁ ଆସ୍ତେ ଆସ୍ତେ ଭିତରକୁ ଯାଉଛୁ। ହଁ, ଗୁପ୍ତେଶ୍ୱର ମନ୍ଦିର ଏବେ ବୁଲା ସରିଲା ଆଉ ଏବେ ଟିକେ ଲଞ୍ଚ କରିବୁ। ଲଞ୍ଚ କଲା ପରେ ବାହାରିବୁ ଆମେ ଡୁଡୁମା ୱାଟରଫଲ୍ ପାଖକୁ। ଅର୍ଜୁନ ହେରିକା ଯାଇଛନ୍ତି ଭିତରକୁ, ଚନ୍ଦନ କାଇନା ଅଛନ୍ତି ଭିତରେ। ଆସିଲା ପରେ ଆମେ ଯିବୁ। ଆଉ ଆମେ ଉପରକୁ ଆସିଯାଇଛୁ। ଅର୍ଜୁନ ହେରିକା ଟଏଲେଟ୍ ଯାଇଛନ୍ତି, ପିଣ୍ଟୁ ବି ଟଏଲେଟ୍ ଯାଇଛି। ଆସନ୍ତୁ ଦୁଇ ଜଣ, ଆସିଲା ପରେ ଆମେ ବାହାରି ଯିବୁ। ଆଉ ଡୁଡୁମା ଟିକେ ଖାଇବୁ, ଲଞ୍ଚ କରିବୁ। ଲଞ୍ଚ କଲା ପରେ ଡୁଡୁମା ୱାଟରଫଲ୍ ପାଇଁ ବାହାରି ଯିବୁ। ଆଉ ବାଥରୁମ୍ ଆସିଲା ଏବେ ଦୁଇ ଜଣ। ସାଇଡ଼୍ ହଉ, ସାଇଡ଼୍ ହଉ। ଏଇ ଲୋକ ଦେଖନ୍ତୁ। ଏ ଯୋଉ ହରିହର ହୋଟେଲର ଖାଇବାଟା କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଅଛି, ପଇସା କମ।
ଶୁଣ, ଆଉ ଟିକେ କଣ କ୍ଲୋଜ୍। ଗୁପ୍ତେଶ୍ୱର ଯେଉଁମାନେ ଆସିବ, ଗୁପ୍ତେଶ୍ୱର ମନ୍ଦିର ଦର୍ଶନ କରିବ, ତଳେ ଯେଉଁ ଗୁମ୍ଫା ନାହିଁ, ସେ ଗୁମ୍ଫା ଭିତରୁ ଜମା ଯିବନି। ଗୁମ୍ଫା ଭିତରୁ ଯିବ, ମୋ ଭଳିଆ ଫ୍ଲାଟ୍ ହିଁ ପଡ଼ିବ। ମୁଁ ଗୁମ୍ଫା ଭିତରେ 15 ମିନିଟ୍ ଚାଲିଲି, ପେଟେଇ ପେଟେଇ ଚାଲିଲା ପରେ ମୁଁ ୱିକ୍ ଲାଗୁଛି ମୋତେ। ଆଉ
ଯଦି ଗୁପ୍ତେଶ୍ୱର ଆସୁଛନ୍ତି, ତାହେଲେ ଏଇ ହୋଟେଲରେ ଖାଆନ୍ତୁ।
ଦିଲୀପ ଅନଉଛି।
ସେ ଯୋଉ ଗୁମ୍ଫା କଥା ନା ଭାଇ କହୁଥିଲେ, ଏଇ ଗୁମ୍ଫା କେବଳ ଏଇ ଲୋକ ପାର କରିଛନ୍ତି, ଆଉ କେହି ନୁହଁ।
ସ୍ୱର୍ଗଦ୍ୱାର ଗୁମ୍ଫା, ପାରାବେଦୀ ଗୁମ୍ଫା।
ଏଇ ଦିଟା ଗୁମ୍ଫାକୁ
ରିସେଣ୍ଟଲି ବି ଅଛି।
ଦିଲୀପ ମାରାଣ୍ଡି ପାର କରିଛନ୍ତି।
ବଣ୍ଡା ନା ଦିଲ୍ଲୀପ ବଣ୍ଡା।
ଦିଲୀପ ବଣ୍ଡା, ସରି, ଦିଲୀପ ବଣ୍ଡା, ଦିଲୀପ ବଣ୍ଡା। ବର୍ତ୍ତମାନ ଆମେ ରାଣୀ ଡୁଡୁମାରେ ଏଣ୍ଟ୍ରି କଲୁ। ଓ ଭାଇ ସାହାବ, କେତେ ଜଣ କି? ଆରେ, ଇଏ କ'ଣ ସତେ ନା କ'ଣ ବା? ଓ ଭାଇ, ହଁ, ଥବ। ରାଣୀ ଡୁଡୁମା।